ଅମ୍ଳାନ ଭଲ ଆକ୍ଟିଂ କରନ୍ତି ତ ନା ଭଲ ଆକ୍ଟିଂ କରନ୍ତିନି? ଏ ପ୍ରଶ୍ନ ବାରମ୍ବାର ମୋ ମନରେ ଥିଲା। କିନ୍ତୁ ମିହିର ଦାସଙ୍କର ପୁଅ ତ ଆଶା ବହୁତ ଅଧିକ ଥିଲା। ମୁଁ ଅମ୍ଳାନଙ୍କର ଆଜି ପର୍ଯ୍ୟନ୍ତ ଗୋଟିଏ ବି ସିନେମା ଦେଖିନାହିଁ। ଇଣ୍ଟରଭ୍ୟୁ ପାଇଁ ଡାକିଥିଲି, କାରଣ ମିହିର ଦାସଙ୍କର ପୁଅ ସିଏ, ମିହିର ଦାସଙ୍କର ଅନେକ କଥା ସେ କହିବେ ଆଉ ମିହିର ଦାସଙ୍କର କଥା ଲୋକମାନେ ଶୁଣିବା ପାଇଁ ଭଲ ପାଇବେ। ଇଣ୍ଟରଭ୍ୟୁରେ ତାଙ୍କର କଥା ଷ୍ଟାଇଲ୍ ଦେଖିଲି, ଏତେ ଖୋଲିକିରି ସେ ମୋ ସହିତ କଥା ହେଉଥିଲେ, ମୋତେ ଲାଗୁଥିଲା ଯେ ଭିତରେ ବହୁତ ଭୋକ ଅଛି। କିନ୍ତୁ ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ସେ କେମିତି ଆକ୍ଟିଂ କରନ୍ତି, କ'ଣ କେମିତି କରନ୍ତି। ତାପରେ ଯେହେତୁ ତାଙ୍କର ଇଣ୍ଟରଭ୍ୟୁ କରିଥିଲି, ରବିବାର ଦିନ ମୋର ଇଚ୍ଛା ହେଲା ଯେ ମୁଁ ଯାଇକିରି ଶିକାର ଦେଖିକିରି ଆସିବି କି। ପୁଣି ମୋ ମନକୁ ପ୍ରଶ୍ନ ଆସିଲା ଯେ କେବଳ ଓଡ଼ିଆ ସିନେମାକୁ ସପୋର୍ଟ କରିବି ବୋଲି 3 ଘଣ୍ଟା କ'ଣ ଯାଇକିରି ସାରି ଦେଇକିରି ଆସିବେ? କିନ୍ତୁ ବାହାରିଲି ମନରେ ସାହସ ନେଇ ଆଉ ଶିକାର ଦେଖିବା ପାଇଁ ଟିକେଟ୍ କାଟିଲି ଆଉ ଶିକାର ଦେଖିବା ଆରମ୍ଭ କଲି। ପ୍ରଥମ ସିନ୍ ଯେତେବେଳେ ମୁଁ ଦେଖିଲି ଶିକାରରେ ଆଉ ଅମ୍ଳାନଙ୍କର ମୁହଁ ସାମ୍ନାକୁ ଆସିଲା, ମୋର ଉତ୍କଣ୍ଠା ବଢ଼ି ବଢ଼ି ଚାଲିଥିଲା ଯେ ଅମ୍ଳାନ କେମିତି କରିଥିବେ। କିନ୍ତୁ ଛାତିରେ ହାତ ଦେଇ କହୁଛି, ଫିଲ୍ମର ଆରମ୍ଭରୁ ଫିଲ୍ମର ଶେଷ ଯାଏଁ ଅମ୍ଳାନ ଅଭିନୟ କଲା ଭଳି ଲାଗୁ ହିଁ ନଥିଲା। ଏମିତି ଲାଗୁଥିଲା ଅମ୍ଳାନ ଷ୍ଟୁଡ଼ିଓରେ ଯେମିତି କଥା ହେଉଥିଲେ ମୋ ସହିତ, ଅଫ୍ କ୍ୟାମେରା ଯେମିତି କଥା ହେଉଥିଲେ, ଅମ୍ଳାନ ଯେମିତି ସେମିତି ଗୋଟେ ଛାପ ସେ ସିନେମାରେ ଥିଲା। ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ କି ଯେ ଗୋଟେ ଦର୍ଶକକୁ ଲାଗୁଛି ଯେ ଜଣେ ଆକ୍ଟର ଆକ୍ଟିଂ ହିଁ କରୁନି, ଲାଗୁଛି ସତରେ ଯେମିତି ନ୍ୟାଚୁରାଲି ସବୁ ଜିନିଷ ଚାଲିଛି। ମୋତେ ଲାଗିଲା ଯେ ଅମ୍ଳାନ ଜଣେ ବହୁତ ଭଲ ଆର୍ଟିଷ୍ଟ। ବାବୁଶାନ ବହୁତ ଭଲ ଆକ୍ଟିଂ କରନ୍ତି ବୋଲି ତାଙ୍କର ନାଁ ଅଛି। ଅମ୍ଳାନଙ୍କର କିଛି ଦେଖିନଥିଲି, କିନ୍ତୁ ଏତେ ନ୍ୟାଚୁରାଲ ଅମ୍ଳାନ କରନ୍ତି, I am shocked. ମାନେ ସତରେ ମୁଁ ସକ୍ଡ। ଆପଣଙ୍କୁ ଟିକେ ଅଧିକ ଲାଗୁଥାଇପାରେ, କିନ୍ତୁ ଶିକାର ସିନେମାରେ ଗୋଟେ ସିନ୍ ଅଛି, କେବଳ ମୋର ମନେ ପଡ଼ିଯାଉଛି ସେ ସିନ୍। କିଚେନରେ ଏଲିନା ଥିବେ ଆଉ ଅମ୍ଳାନ ଥିବେ। ଅମ୍ଳାନ ବହୁତ ଟେନସନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଖାଇବା ବନଉଛନ୍ତି। ଏଲିନା ଅଟା ଚକଟିବା ପାଇଁ ଯାଉଛନ୍ତି ଆଉ ସେ ରିଆକ୍ସନ୍ ଦେଉଛନ୍ତି। ଆଉ ଆପଣଙ୍କୁ ପଛରୁ ଦେଖିଲେ ଲାଗିବ ଯେ ଗୋଟେ ପୁଅ ଯଦି ସେଇ ଜାଗାରେ ଥାନ୍ତା କିମ୍ବା ମୁଁ ଯଦି ସେଇ ଜାଗାରେ ଥାନ୍ତି, ଏଲିନାଙ୍କୁ ସେମିତି ହିଁ ରିଆକ୍ସନ୍ ଦେଇଥାନ୍ତି। ଏତେ ନ୍ୟାଚୁରାଲ ଥିଲା ଆକ୍ଟିଂ। ଆଉ ସିନେମା ବିଷୟରେ କହିବି ଯେ ଶିକାର ନାଁକୁ ନେଇକରି ମୋ ମନରେ ପ୍ରଶ୍ନ ଥିଲା। ଆଉ ତାପରେ ଅମ୍ଳାନ ବି ଯେଉଁ ଟ୍ରେଲର ଆଉ ଟିଜର କରିଥିଲେ, ସେଥିରେ ଏତେ ସସ୍ପେନ୍ସ ଦେଇଥିଲେ, ଇଚ୍ଛା ଥିଲା ଯେ ସସ୍ପେନ୍ସ ଥ୍ରିଲର କ'ଣ ଥିବ। ସିନେମା ଦେଖିବା ପାଇଁ ଗଲି, ପ୍ରତି ମିନିଟ୍ରେ ମନରେ ଆସୁଥାଏ କ'ଣ ହେଇଥିବ, କ'ଣ ହେଇଥିବ, କ'ଣ ହେଇଥିବ, ବେଲ୍ ଦରକାର, ବେଲ୍ ଦରକାର। ବହୁତ ବହୁତ ସସ୍ପେନ୍ସ ଥିଲା। ତାପରେ ହାଣ୍ଡିଆବାଲି ଗୀତ ଆସିଲା ଆଉ ଲାଷ୍ଟ ଲାଷ୍ଟ ହେଇ ଆସିଥାଏ, ମୋତେ ପରିସ୍ରା ଲାଗିଲା ଆଉ ମୁଁ ପରିସ୍ରା କରିବା ପାଇଁ ଗଲି। ଆଉ ଏଇ ସମୟରେ ଯେତେବେଳେ ଗୀତଟା ଚାଲିଥିଲା, ମୋତେ ଲାଗିଲା ଯେ ଯେହେତୁ ଅଡି ୱାନ୍ରେ ଥିଲା, ଟିକେ 100 ମିଟର ଥିଲା ପରିସ୍ରା କରିବା ପାଇଁ ଯିବା ପାଇଁ, ତ ମୁଁ ଭାବୁଥିଲି ଯଦି ଗୀତ ସରିଗଲା ଆଉ ଯଦି ମୁଁ ଗୋଟେ ସିନ୍ ମିସ୍ କରିଦେଲି, ତାହେଲେ ମୁଁ କ୍ଲାଇମ୍ୟାକ୍ସ ମିସ୍ କରିଦେବି। ତ ଦୌଡ଼ିକିରି ଗଲି ଟଏଲେଟକୁ, ଦୌଡ଼ିକିରି ଆସିଲି, ଯାଉ ଗୀତ ସରିନଥିଲା। ଲାଷ୍ଟରେ ଯେତେବେଳେ ଦେଖିଲି ଯେ ସିନେମା ଏମିତି ଗୋଟେ ମୋଡ଼ ନେଉଛି, ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ହଁ, 15-20 ମିନିଟ୍ ପୂର୍ବରୁ ମୁଁ ଗେସ୍ କରୁଥିଲି, ମାନେ କନଫର୍ମ ହେଇନଥିଲି, ମୁଁ ଗେସ୍ କରୁଥିଲି, ଯାହା ସେଇଆ ହେଲା। ମୋତେ ଖୁସି ଲାଗିଲା ଯେ ମୋ ଗେସ୍ ରହିଲା। କିନ୍ତୁ ହଁ, ପ୍ରତି ମିନିଟ୍ରେ ଏକ୍ସାଇଟମେଣ୍ଟ, ପ୍ରତି ମିନିଟ୍ରେ ଜିନିଷ। ଆଉ ଅନନେସେସରି ଗୀତ ନାହିଁ, ଅନନେସେସରି ଗୀତ ନାହିଁ। ସୁପ୍ରିୟା ବଢ଼ିଆ ଆକ୍ଟିଂ କରିଛନ୍ତି। ସୁପ୍ରିୟାଙ୍କୁ ବି ମୁଁ ମନେ ମନେ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, ବଟ୍ ବଢ଼ିଆ ଆକ୍ଟିଂ କରିଛନ୍ତି। ମୋତେ ଥରେ ଥରେ ଏଲିନାଙ୍କର କଥା କହିବାର ଷ୍ଟାଇଲକୁ ନେଇକରି ଅବଜେକ୍ସନ୍ ଥାଏ ଯେ ଓଡ଼ିଆକୁ ସେ ଗୋଲ ଗୋଲ କହନ୍ତିନି। ସେ ନମ୍ବର 1 ହିରୋଇନ୍, ବହୁତ ଭଲ ଡାନ୍ସ କରନ୍ତି, ଓଡ଼ିଆ ଗୋଲ ଗୋଲ କହନ୍ତିନି ବୋଲି ଅବଜେକ୍ସନ୍ ଥାଏ। କିନ୍ତୁ ଏଥିରେ ସେ ଆଡ଼ଭୋକେଟ୍ ହେଇଛନ୍ତି, ବଢ଼ିଆ କରିଛନ୍ତି, ବହୁତ ଚମତ୍କାର କରିଛନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କର ଡିକ୍ସନ୍ ଅଛି। ତା ସହିତ ନ୍ୟାଚୁରାଲ ଲାଗିଲା, ପୁରା ନ୍ୟାଚୁରାଲ ଲାଗିଲା ଯେ ଗୋଟେ ଝିଅ କଟକରେ ଯଦି ଆଡଭୋକେସି କରୁଛି ବା ଆଡଭୋକେଟ୍ ଅଛି, ସେମିତି ହିଁ କଥା ହେଇଥାନ୍ତା। ଏଥିରେ ତାଙ୍କୁ ବହୁତ ଓଭର ଟ୍ୟାଲେଣ୍ଟେଡ୍ କରାଯାଇନି। ଆଉ ପ୍ରଦ୍ୟୁମ୍ନ ଲେଙ୍କା, ଆରେ ତାଙ୍କ ଭଏସ୍ ଯେତେବେଳେ ଆସିଯାଉଥିଲା ନା, ମୋତେ ସତରଞ୍ଜ ମନେ ପଡ଼ିଯାଉଥିଲା। ସତରଞ୍ଜ ମୁଭି ଯେଉଁଥିରେ ଅମିତାଭ ବଚ୍ଚନ ଥିଲେ, ବହୁତ ବଢ଼ିଆ ଲାଗିଲା। ଯିଏ ଭିଲେନ୍ ହେଇଛନ୍ତି ଅଙ୍କିତ, ସିରିଏଲରୁ ଆସିଛନ୍ତି, ବହୁତ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଅଙ୍କିତ ଆହୁରି ନ୍ୟାଚୁରାଲ କରିପାରିଥାନ୍ତେ। ବଢ଼ିଆ କରିଛନ୍ତି, ବହୁତ ଭଲ କରିଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ମୁହଁ ଏମିତି କରିକି ରଖିଛନ୍ତି ଯେ କ'ଣ କରିବେ, ସେଇଟା ଗୋଟେ ବହୁତ ବେଷ୍ଟ ପାର୍ଟ ଥିଲା। କିନ୍ତୁ ଡାଇଲଗ୍ ଯେତେବେଳେ ସେ କହୁଛନ୍ତି, ସେ ଆରାମସେ ନ୍ୟାଚୁରାଲି, ମାନେ ଯେମିତି କହନ୍ତି, ମାନେ ସିନେମା କି ସିରିଏଲ ନୁହେଁ, ଯେମିତି ଘରେ କହନ୍ତି, ସେ ବହୁତ ବଢ଼ିଆ କଥା ହୁଅନ୍ତି। ସେ ଗପିଲେ ମଜା ଲାଗେ ଶୁଣିବା ପାଇଁ, ସେମିତି ଗପି ପାରୁଛନ୍ତି ବୋଲି ମୋତେ ଲାଗୁଛି। ଏଇଟା ମୋର ବ୍ୟକ୍ତିଗତ ରାୟ ହେଇପାରେ, ମୁଁ ଭୁଲ ବି ହେଇଥାଇପାରେ। ଆଉ ଲାଷ୍ଟକୁ ଯେଉଁ ଗୀତ ଥିଲା, ମୋର ମନେ ପଡ଼ୁଥିଲା ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ, ତାର ଗୋଟେ ଏମିତି ଭର୍ଜନ ଥିଲା ଗୀତଟା ମୋତେ ଆଟ୍ରାକ୍ଟ କରୁଥିଲା। ଆପଣଙ୍କୁ ନିରାଶ କରିବନି ଶିକାର। କିନ୍ତୁ ମୁଁ ସମାନ କଥା କହିବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସିନେମା କରିଦେଇକିରି ପ୍ରମୋସନର ବହୁତ ଅଭାବ। ମୋତେ ଲାଗୁଛି ଓଡ଼ିଶାର ବହୁତ ଲୋକ ଏ ସିନେମା ଦେଖିପାରିବେନି, କିନ୍ତୁ ଆପଣ ଯେତେ ଲୋକଙ୍କ ପାଖକୁ ଏ କଥା ପହଞ୍ଚିବ, ମୋତେ ଲାଗୁଛି ଆପଣ ଦେଖିପାରିବେ, ମଜା ଆସିବ, ମଜା ଆସିବ। ମାନେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଏଇଟା କରନ୍ତୁ, ସେଇଥିପାଇଁ କହୁନି, ଗୋଟେ ମଜା ଆସିବ। ତାପରେ କ'ଣ ହେବ, ତାପରେ କ'ଣ ହେବ, ତାପରେ କ'ଣ ହେବ, ଶେଷରେ କ'ଣ ହେବ। ହଁ, ତାପରେ ସେଇ ଜାଗାଟା ଟିକେ ମୋତେ ଲମ୍ବା ଲାଗିଲା, କାରଣ ଯେତେବେଳେ ପୁରା ସରିଯାଉଛି ଲୋକମାନେ ଅଧା ଉଠିକି ପଳେଇଲେ। କିନ୍ତୁ ତାପରେ ଗୋଟେ ଏମିତି ସିନ୍ ଲାଷ୍ଟକୁ ପୁରା ଅଛି, ଯୋଉଟା ଆପଣଙ୍କୁ ଲାଗିବ ଯେ ଇଏ କ'ଣ ଧରା ପଡ଼ିବ ନା ଧରା ପଡ଼ିବନି। ବଢ଼ିଆ ସିନ୍। ମୁଁ କୌଣସି କଥାକୁ ରିଭିଲ୍ କରୁନି, କିନ୍ତୁ ଅମ୍ଳାନ କଂଗ୍ରାଚୁଲେସନ୍ସ, ବହୁତ ଭଲ ଆକ୍ଟିଂ କରିଥିବାରୁ। ସରି, ମୁଁ ଆପଣଙ୍କର ସିନେମା ଗୋଟେ ବି ଦେଖିନଥିଲି, କିନ୍ତୁ ଏଇ ସିନେମାରୁ ଯାହା ଏକ୍ସପେକ୍ଟେସନ୍ ଥିଲା ତାଠାରୁ ଅଧିକ ପାଇଲି। ଯେଉଁ ଆକ୍ଟର ଆକ୍ଟିଂ କଲେ ଆକ୍ଟିଂ ଭଳିଆ ଲାଗେନି, ସେଇଟା ହିଁ ତ ଆକ୍ଟିଂ ଆଜ୍ଞା। ଆଉ ହଁ, ଛୋଟ ବଡ଼ ଭୁଲ ଥାଇପାରେ, କିମ୍ବା ମୋ ଆଖି ବେଶୀ ଖୋଜୁଥାଏ ଯେ କ'ଣ ଭୁଲ ହେଇଥିବ, କେମିତି ହେଇଥିବ, କ୍ୟାମେରା ଏମିତି ହେଲା କି ସେୟା ହେଇଥାଇପାରେ। କିନ୍ତୁ ଶିକାର ବାନ୍ଧିକିରି ରଖିବ, ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧିକି ରଖିବ, କ'ଣ ହବ, କ'ଣ ହବ, କ'ଣ ହବ, ଏଇଆ ଗୋଟିଏ ଲାଗିବ। ରଜରେ ଆପଣ ଶିକାର ଯାଇକିରି ତାର ମଜା ନେଇପାରିବେ ଆଜ୍ଞା। ଧନ୍ୟବାଦ।